ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ତ ଆଜ୍ଞାମାନେ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ରାଜହଂସମାନେ ଘାସ ଖାଇକରି ବଢ଼ୁଛନ୍, ଯେନ୍ଟା ବିଲକୁଲ ସତ୍ କଥା ହେ, ଯେନ୍ଟାକି ଆପଣମାନେ ଭିଡ଼ିଓରେ ଲାଇଭ୍ ଦେଖିପାରିଥିବେ। ଯେନ୍ଟାକି ଆଜ୍ଞାମାନେ ରାଜହଂସଟା ବହୁତ ମାତ୍ରାରେ ଘାସ ଖାଏସନ୍। ପ୍ରାୟ ଖାଦ୍ୟ ହିସାବରେ 70% ଆଜ୍ଞାମାନେ ପୁରା ଘାସକେ ଖାଇବାର୍କେ ବହୁତ ପସନ୍ଦ କରସନ୍। ଯେନ୍ଟାକି ଆପଣମାନେ ଦୁବଲଟା ଦେଖିଥିବେ, ଦୁବଲଟା ବେଶୀ ମାତ୍ରାରେ ମାନେ ଖାଇବାରେ ପସନ୍ଦ କରସନ୍ ଆଉ ଲଟା ଜାତୀୟ ଖାଦ୍ୟ ଟିକେ ଖାଇବାରେ ବେଶୀ ମାନେ ପସନ୍ଦ କରସନ୍। ଆଉ ବାକି ଆପଣମାନେ ଯେନ୍ଟା ବି ଖାଦ୍ୟ ଦେଇପାରବେ, ଭାତ ହେଲା, ଚାଉଲ ହେଲା, ଗହମ ହେଲା, ଧାନ ହେଲା, ଇଟା ମଧ୍ୟ ଆପଣମାନେ ଦେଇପାରବେ। ତ ଆଜ୍ଞାମାନେ, ଆପଣଙ୍କର ଯାହାର ବି ଫ୍ରି ରେଞ୍ଜ ଏରିଆ ଅଛି, ଆପଣମାନେ ଏନ୍ତା ମେଲା ଏରିଆରେ ରାଜହଂସ ଛାଡ଼ି ପାରବେ, ଯେନ୍ଟାକି ବହୁତ ବଢ଼ିଆ ହିସାବରେ ଗ୍ରୋଥ୍ କରୁଛନ୍। ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ହିସାବରେ ଖେଳି ବୁଲିକି ରହୁଛନ୍। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଯଦି ରାଜହଂସ ପାଳନ କରବା ଅଛି, ତ ଆପଣମାନଙ୍କର ମଧ୍ୟ ଏନ୍ତା ଫ୍ରି ରେଞ୍ଜ ଏରିଆ ଅଛି, ତ ଆପଣମାନେ ତାକେ ସକାଳୁ ବେଲବେଳା ତ ପୁରା ଫ୍ରି ରେଞ୍ଜ ଏରିଆ ଛାଡ଼ି ନେବେ ବେଲେ ଆପଣମାନେ ତାକେ କିଛି ଖାଦ୍ୟ ଦେଲେ ମଧ୍ୟ ହି ବହୁତ ବଢ଼ିଆ ହିସାବରେ ଗ୍ରୋଥ୍ କରବା, ଯେନ୍ଟାକି ରାଜହଂସ ପାଲବାଟା ବହୁତ ଇଜି ଏ। ଆଉ ଆପଣ ଯେନ୍ଟାକି ବାକି ବତକ ଇଣ୍ଡିଆ ରନର୍ ହେଲା, ଖାକି କ୍ୟାମ୍ବଲ ହେଲା, ସେମାନେ ଆଜ୍ଞା ମାନେ ଘାସ ନ ଖାନ୍। ସେମାନଙ୍କୁ ଆପଣମାନେ ଦାନା ଦେବେ କିମ୍ବା କୁଣା ଭାତ ଦେବେ, ନିହାତି ସେମାନେ ରହି ନାଇଁ ପାରନ୍। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନେ ରାଜହଂସ ରଖବାର୍କେ ଇଣ୍ଟରେଷ୍ଟେଡ଼ ଅଛନ୍, ବର୍ତ୍ତମାନ ତ ବ୍ରିଡ଼ିଂ ସିଜନ୍ ହେଇଗଲାନ, ଅଣ୍ଡାରେ କିଛି ରାଜହଂସମାନେ ବସିଛନ୍ ଆଉ ନେକ୍ସଟ ସମୟରେ ଛୁଆ ଆସିବେ ରାଜହଂସର। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ରାଜହଂସର ଛୁଆ ଦରକାର, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଆମେ ଡେଲିଭରି ଦେଉଛୁ ବସ୍ ସାହାଯ୍ୟରେ ଅଲ୍ ଓଭର୍ ଓଡ଼ିଶା। ଆପଣମାନେ ଦେଖିପାରୁଥିବେ ଆଜ୍ଞାମାନେ, ଏନ୍ତା ମିକ୍ସ କଲର୍ର ମଧ୍ୟ ଅଛନ୍, ହ୍ୱାଇଟ୍ କଲର୍ର ମଧ୍ୟ ଅଛନ୍। ବର୍ତ୍ତମାନ ଆମର ପାଖେ ଆଜ୍ଞାମାନେ 9 ପିସ୍ ରାଜହଂସ ଅଛନ୍, ଯେନ୍ଟାକି ତିନିଟା ମେଲ୍ ଅଛନ୍ ଆଉ ଛଅଟା ଆଜ୍ଞା ମାନେ ଫିମେଲ୍ ଅଛନ୍, ଯେନ୍ଟାକି ମାନେ ବ୍ରିଡ଼ିଂ ମାନଙ୍କର ସିଜନ୍ ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାନ। କିଛି କିଛି ଫାର୍ମ ମାନଙ୍କରଟା ଅଣ୍ଡାରେ ବସିଲେନ, ଆମରଟା ତ ଅଣ୍ଡା ନାଇଁ ଦେବାର୍ ତେଲ୍। ଆଉ ବାକି 2-3 ମାସ ଆମେ ଆଶା କରୁଛୁଁ ଅଣ୍ଡା ଦେଇନେବେ ଆଉ ଆପଣ ଚିକ୍ସ ମଧ୍ୟ ପାଇପାରିବେ ରାଜହଂସର। ତ ଆମର ଯେନ୍ ବି ଭାଇମାନେ ରାଜହଂସ ରଖବାର୍କେ ଇଣ୍ଟରେଷ୍ଟେଡ଼ ଅଛନ୍, ମୁଇଁ ଆପଣଙ୍କୁ ରେଫର୍ କରମି ଆଜ୍ଞାମାନେ, ଯେନ୍ଟାକି ଆପଣମାନେ ଛୋଟ ଛୁଆ ନେଇକରି ପାଳନ କରୁନ୍, ଯେନ୍ଟାକି ମାସିକିଆ ଛୁଆ, ମିନିମମ୍ ମାସେର ଛୁଆ ନେଇକରି ଆପଣମାନେ ପାଳନ କରୁନ୍। ବଡ଼ଟା ନେବେ ବେଲେ ଆଜ୍ଞାମାନେ ବେଶୀ କଥା ନାଇଁ ମାନନ୍, ଇଆଡ଼େ ସିଆଡ଼େ ପଲାବେ, ଆପଣଙ୍କୁ ଚବାପୁରା ମଧ୍ୟ କରିବେ। ସେଥିର୍ଲାଗି ଯଦି ଘରେ ଆପଣଙ୍କର ଛୋଟ ଛୁଆ ଅଛନ୍, ତ ପୁରା ଆଟାକ୍ କରିବେ ଏମାନେ। ସେଥିର୍ଲାଗି ମୁଇଁ ଆପଣଙ୍କୁ ରେଫର୍ କରୁଛେଁ, ଯେତେ ପାରବା ଟିକେ ଛୋଟଟା ନେଇକରି, ସେମି ଏଡଲ୍ଟ ହେଲା, ମାସକେ 2 ମାସିଆଟା ହେଲା, ଆପଣ ନେଇକରି ପାଳନ କରୁନ୍। ବହୁତ ବଢ଼ିଆ ମାନେ ପୋଷା ମାନସନ୍। ଆପଣ ଯେନ୍ତା ତାକେ ପହଦାବେ ହେନ୍ତା ରହିବେ। ଯଦି ଆପଣମାନେ ଟିକେ ବନକେ ପହଦଉଛନ୍ ତ ଛୋଟ ବେଲେ, ତ ସେମାନେ ବନକେ ମଧ୍ୟ ଡାଇରେକ୍ଟ ଉଡ଼ି କରି ଘରୁ ବନିଆ ବନକେ ଯିବେ, ଉଡ଼ି କରି ଆସିବେ ମଧ୍ୟ, ହେନ୍ତା ମଧ୍ୟ ଟ୍ରେନ୍ କଲେ ହେବ। ଆଉ ଆପଣଙ୍କର ଯଦି ଏନ୍ତା ଫ୍ରି ରେଞ୍ଜ ଏରିଆ ଅଛି, ତ ମେଲା ଏରିଆରେ ମଧ୍ୟ ଛାଡ଼ି ପାରବେ। ମାନେ ବହୁତ ପ୍ରୋଟେକ୍ଟିଭ୍ ଡାମ୍, ଯେନ୍ଟାକି ବାହାରର୍ ବୁଲା କୁକୁର ହେଲା କିମ୍ବା ଅଜଣା ବ୍ୟକ୍ତି ହେଲା କିମ୍ବା ସାପ କଟି ହେଲା, ଯାହା ବି ହେଲେ ମାନେ ସେମାନେ ଆଲର୍ଟ କରସନ୍, ମାନେ ସୋର୍ କରିକରି ଆଲର୍ଟ କରିବେ କିମ୍ବା ଛୋଟ ସାପ ସୁପି ହେଲେ ମଧ୍ୟ ମାନେ ଖେଇ ନେସନ୍। ଆଉ ଆମ ଘରକେ ତ ଆଜ୍ଞା ମାନେ ବାହାର କୁକୁର ମଧ୍ୟ ଆସି ନାଇଁ ପାରବା, ଯେନ୍ଟାକି ମାନେ ଆଟାକ୍ କରୁଛନ୍ ସାପ କଟିଆ ଜାଣା ହେଲେ ମଧ୍ୟ କିମ୍ବା ଅଖଲିଆ ଲୋକ ହେଲେ ମଧ୍ୟ ମାନେ ସାଉଣ୍ଡ କରି କରି ଆଲର୍ଟ କରସନ୍,